78ଟି ଭୁଲ, 175 କୋଟିର ପାଠ୍ୟପୁସ୍ତକ। ଆଉ ଏବେ ଗିରଫ ହେଲେ ଏସ୍ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ। ଏହା କେବଳ ଅବହେଳା ଥିଲା ନା ପଛରେ ରହିଛି ଏକ ବଡ଼ ଷଡ଼ଯନ୍ତ୍ର? ଆସନ୍ତୁ କରିବା ଏକ ଫ୍ୟାକ୍ଟ ଚେକ୍। ଓଡ଼ିଶାର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ପାଠ୍ୟପୁସ୍ତକରେ ମିଳିଛି 1678ଟି ଭୁଲ। ହେଲେ ଏତେ ତ୍ରୁଟି ଛପା ହେଲା କେମିତି? ଏହି ପ୍ରଶ୍ନ ପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଲେ। ତଦନ୍ତ ପରେ ଏସ୍ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପାଠ୍ୟପୁସ୍ତକର ତଥ୍ୟ, ବିଜ୍ଞାନ, ଭୌଗୋଳିକ ଓ ଭାଷାଗତ ସଠିକତା ଯାଞ୍ଚ ନ କରି ପ୍ରକାଶନ ପାଇଁ ଅନୁମୋଦନ ଦେଇଥିଲେ। ଏହାଦ୍ୱାରା ପ୍ରାୟ 175 କୋଟିର ରାଜସ୍ୱ କ୍ଷତି ହୋଇଛି। ତେବେ ଆପଣଙ୍କ ମତରେ ଏହା ଅବହେଳା ଥିଲା ନା ଏହା ପଛରେ ଥିଲା ଏକ ବଡ଼ ସଂଗଠିତ ଷଡ଼ଯନ୍ତ୍ର? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।